ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବି ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ତ ଉଠିଲିଣି ସକାଳ 7ଟାରୁ। 7ଟାରୁ ଉଠିକି ଫ୍ରେଶ୍ ହେଇକି ଆଗ ଆସି ମୁଁ ଭାତ ବସାଏ। ଅଲରେଡ଼ି ମୁଁ ଭାତ କରିସାରିଲିଣି। ଅଲରେଡ଼ି ମୁଁ ଭାତ କରିସାରିଲିଣି, କାରଣ ମୋ ହଜବେଣ୍ଡ ଟିଫିନ୍ ନେଇକି ଯିବେ ନା, ସେଥିଲାଗି ତାଙ୍କ ଲାଗି ସବୁ ରୋଷେଇବାସ ସରିଲା। ମୁଁ ଡାଲି ବସେଇଛି, ଭଜା କରିବି। ଆଜି ଶନିବାର, ଆମେ କେହି ଆଇଁଷ ଖାଉନା। ଆଉ କିଛି କରିବା ପାଇଁକା ସକାଳୁ ଆଜି କରେଣ୍ଟ ଲେଟ୍ ହେଇଗଲା ଟିକେ ଉଠିବା ପାଇଁ। ମୁଁ 6:30 ନହେଲେ 6ଟାରୁ ଉଠେ। 10ଟା ପରେ ପୁରା ଫ୍ରି ହେଇଯାଏ, କିଛି ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଆଜି ଦିନ ସାରା କି କି କାମ କରୁଛି ସବୁ। ସକାଳୁ ଅବିକା ଶୋଇକି ଉଠିଲି କି ଫ୍ରେଶ୍ ବି ହେଇନି। ସେ ତାଙ୍କୁ ବିଦା କରିସାରିଲା ପରେ ଯାଇକି ମୁଁ ଫ୍ରେଶ୍ ହୁଏ। ଅବିକା ଯାଉଛି, କ'ଣ କ'ଣ କାମ କରୁଛି ଆପଣଙ୍କୁ ଦେଖାଉଛି। ଭଜା କାଟି ପରିବା ପାଇଁ କାଟିକି ରଖିଦେଇଛି। ଆଉ ପିଆଜ। ବୋଉ ଆଉ କ'ଣ କହୁଥିଲା? ପିଆଜ କାଟିକି ରଖିଦେଲି। ଅବିକା ଏସବୁ ଉପରେ ଡାଲି ମୋତେ ଇଏ କରିବା ପାଇଁ।
1, 2, 3, 1, 2, 3. ମୋ ହଜବେଣ୍ଡ ଶିଖିଛି ଖୋଲିଲା ବେଳେ କହିବ 1, 2, 3। ଗୀତ ଆବାଜ ଶୁଣିପାରୁଥିବେ, ଗୀତ ଗାଉଛି, ବାଥରୁମ୍ ସିଙ୍ଗର। ସେ ବହୁତ ଭଲ ଗୀତ ଗାଆନ୍ତି, ହେଲେ ବାଥରୁମ୍ କଲେ ସେଥିପାଇଁ ଭଲ ଗୀତ ଗାଏ, ଭଲ ଗୀତ ବି ଗାଆନ୍ତି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କ୍ଲିକ୍ କରିଦେବେ, ଯାହାକି ମୋର ନୂଆ ଯେଉଁ ନୋଟିଫିକେସନ୍ ଭିଡ଼ିଓ ଆସିବ, ଆପଣମାନେ ଆଗ ଦେଖିପାରିବେ। ଏମିତିକା ମୁଁ ଡାଲି ଛୁଙ୍କ ମାରିବା ପାଇଁ ଯାଉଛି। ମସଲାଟା ଯେମିତି ଡାଲି ଆମ୍ବିଳା ହେଇଯାଏ, ଏଇଟା ଆମ୍ବିଳା ହେବନି, ସେମିତି ବହୁତ ସମୟ ଯାକେ ରହିବ। ଏଇଟା ପକାଇ ସାରିଲା ପରେ ମୋତେ ଲଙ୍କା ଆଣିବାକୁ ପଡ଼ିବ। ଛୁଙ୍କ ମାରିକି ତାପରେ ଆମର ଦେଖ, ଡାଲି ଛୁଙ୍କ ହେଇଗଲା। ଡାଲି ଛୁଙ୍କଟା କରିଦେଲି, ସେକୁଥିଲା ତ ସେଥିଲାଗି ମୁଁ ଟିକେ ଦୂର କରିପାରିଲିନି। ଡାଲି ଛୁଙ୍କ ବି ମୋର ହେଇଗଲା। ତାପରେ ବର୍ତ୍ତମାନ ପାଇଁ ହେଇଗଲା। ଡାଲି ଛୁଙ୍କ କରିସାରିଲା ପରେ ଡାଲି ଉପରେ ଟିକେ ଧନିଆ ପତ୍ର ପକାଇଦେବେ। ଡାଲି ହେଇଗଲାଣି। ଆଉ ଖାଲି ତା ଉପରେ ଆଉ ଖାଲି ଦୁଇଟା ଟିକେ ଜଷ୍ଟ ଶୀତଳ ହେଇଗଲେ ମୁଁ ତା ଉପରେ ଆଉ ଦୁଇଟା ଜିନିଷ ପକେଇବି। ମୁଁ ଆପଣମାନଙ୍କୁ କହିବି ତା କ'ଣ କରିବା ପାଇଁ ପଡ଼ିବ। ଆଉ ଦୁଇଟା କଢ଼େଇ ତାତିଦେଲି। କଢ଼େଇ ତାତି ସାରିଲା ପରେ ତେଲ ପକେଇଦେଲି। ତେଲ ପକେଇଦେଲି। ତେଲ ଟିକେ ଗରମ ହେଇ ଆସିଲେ ଲଙ୍କା ପକେଇଦେଲି। ଲଙ୍କା ପକେଇ ସାରିଲା ପରେ ପଞ୍ଚ ଫୁଟଣ ପକେଇବି। ପଞ୍ଚ ଫୁଟଣଟା ପକେଇଲେ ଭଜାଟା ଭଲ ବାସ୍ନା ହୁଏ ଆଉ ଟେଷ୍ଟ ଲାଗେ ଖାଇବା ପାଇଁକା। ପଞ୍ଚ ଫୁଟଣଟା ଫୁଟେଇଲେ, ମୁଁ ସବୁଥିରେ ଭଜାରେ ପଞ୍ଚ ଫୁଟଣ ହିଁ ଫୁଟାଏ। ପଞ୍ଚ ଫୁଟଣ ଫୁଟେଇଲା ପରେ ପକେଇଦେବେ ପିଆଜ। ପିଆଜ କିଛି ସମୟ ପାଇଁ ଛାଡ଼ିଦେବେ, ସେ ଟିକେ ନରମ ହେଇଯାଉ, ଭାଜି ହେଇଯାଉ ଭଲସେ। ତାପରେ ଏ ତ ପ୍ରବଳ ଗରମ ହିଁ ହେଉଛି। ତା ଭିତରେ ମୁଁ ଡାଲିରେ ଯାହା ପକେଇବା କଥା ପକେଇଦେଲି। ଦେଖନ୍ତୁ, ଡାଲି ଉପରେ ପକେଇଦେଲି। ସେ ଆହୁରି ବହୁତ ଭଲ ଫ୍ଲେଭର୍ ଦେବ ଖାଇବା ପାଇଁକା। ତାପରେ ପିଆଜକୁ ଆଉ ଟିକେ ଭଲସେ ଭାଜି ହେଇନି, ଭାଜି ହେଇଗଲାଣି। ଏବେ ମୁଁ ପକେଇଦେଲି ତାକୁ। ତାପରେ ଆପଣମାନେ ତ ଜାଣିଥିବେ ଭଜା କେମିତି ହୁଏ, ହେଲେ ମୁଁ ଏମିତି ମୁଁ ଆକ୍ଚୁଆଲି ଲମ୍ବା ଲମ୍ବା ପୋଟଳ ଆଣି ପୋଟଳ କୁରୁମା କରିବା ପାଇଁ ଟାଇମ୍ ହେଉନି, ସେଥିଲାଗି ମୁଁ ଇଏ କରିଦେଇଛି। ଖାଇବ କ'ଣ?
କିଛି ଦରକାର ନାହିଁ।
ହଁ।
ଚଳିବ।
କାହାର ଭିଡ଼ିଓ କରୁଛ?
ପାରାଙ୍କୁ ଖାଇବାକୁ ଦିଆହେଉଛି। ପାରାଙ୍କୁ ଖାଇବାକୁ ଦିଆହବ। ପାରାଙ୍କୁ ଖାଇବାକୁ ଦିଆ ହେଇଗଲା। ଅବିକା ସେ ଖାଇବେ। କ'ଣ ଖାଇବ? କାଇଁ, କ'ଣ ଖାଇବ? କ'ଣ କହୁନ? କିଛି ଖାଇବୁନି? ସେମିତି ଯିବ? କିଛି ଖାଇବନି, ସେମିତି ପଳେଇବ। ଛୋଟ ପିଲାଙ୍କ ଖାଦ୍ୟ ଖାଇକି ଯାଅ। କେମିତି ଅଛି?
ଭଲ ଅଛି, ସବୁ ଠିକ୍ ଠାକ୍, ଖାଇବି।
ହଁ, ମୁଁ ବିସ୍କୁଟ ଦଉଛି ନା ତମକୁ।
ତାଙ୍କୁ ମୁଁ ଖାଇବାକୁ ଦେବି। ବିସ୍କୁଟ, ଅମୁଲ ଖାଇକି ଯିବେ। ଛୋଟ ଛୁଆଙ୍କ ଖାଦ୍ୟ ନା, ବିସ୍କୁଟ, ଅମୁଲ, ଚିନି ଏଗୁଡ଼ା ସବୁ ପଡ଼ା ପକା ହେଇକି ଗୋଳା ହେବ, ସେମାନେ ଖାଇବେ। ଇଏ ବି ସେଇଆ ଖାଇକି ଯିବେନି। ସେଥିଲାଗି ମୁଁ ସର୍ଟକଟ୍ ତାଙ୍କୁ କ'ଣ କରେ ନା, ଏଇ ବିସ୍କୁଟ ହେରିକା ଦିଏ, ନହେଲେ ଚୁଡ଼ା ଦିଏ। ଗାଧେଇକି ଆସି ସାରିଲେଣି ନା, ସେଥିଲାଗି ଥଣ୍ଡା ହେବ, ସେଥିଲାଗି ମୁଁ ଦେଇଦିଏ ଖାଇବା ପାଇଁ ତାଙ୍କୁ। ତାଙ୍କର ସବୁବେଳେ ଗୀତ ଦରକାର। ନିଅ, ଖା। କେମିତି ଲାଗୁଛି କୁହ?
ଭଲ।
କହୁନ କିଛି।
ଭଲ ଲାଗୁଛି, ମସ୍ତ ହେଇଛି।
କହୁନ କିଛି।
ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର।
ପିନ୍ଧିକି କ'ଣ ଯିବ ସେଇଆକୁ? ଖାଇବା ସରିଗଲା। ବାସନ ବି ପଡ଼ିଲେ, ସବୁ ମଜା ହବ ପଛରେ। ମଜା ତ ଅଛି। ମୁଁ ତାକୁ ଡ୍ରେସ୍ ପଟା କ'ଣ ଦରକାର ତାଙ୍କୁ ଦେଇଦେଇ ଆସେ।
ରୁମାଲ, ରୁମାଲ, ବାସ୍ ହେଇଗଲା ନା?
ଖାଲି ଶୁଣୁଛ ନା ଗୀତ ଗାଉଛ?
ସେ ଗଲେ, ଟିଫିନ୍ ନେଇକି ଯାଉଛି। ଆଉ ଜାଣିଲା, ମୁଁ ଯାଉଛି, ତାଙ୍କୁ ଦେବି।
ଓକେ, ଯାଉଛି ଆଜ୍ଞା। ହଁ।
ଏ ହେଉଛି ଆମ ଓଡ଼ିଆ ଲୋକଙ୍କ ତାଙ୍କ ଘର।
5 ମିନିଟ୍ ବସି ମୋ ସ୍ତ୍ରୀ ଖାଲି ୟୁଟ୍ୟୁବରେ ଭିଡ଼ିଓ ଖାଲି ନାଚୁଛି ଛାଡ଼ିକି, ଇଏ ଛାଡ଼ୁଛି ଭିଡ଼ିଓ। ହଁ, ରୋଷେଇ କ'ଣ କଲା, ଇଏ କଲା, କହୁଛି ଆଜି ରାତିରେ ଯିବା ମାଛ ଆଣିବା, ଭିଡ଼ିଓ କଲା। କ'ଣ ତମେ କହିଲ ଯିବ ଆଜି ଯିବା? ଇଏ କହୁଛି ମୁଁ ଯିବି ରାତି ଭିତରେ। ମୁଁ କହିଲି, ଇଏ କାହିଁକି? ହଁ, ଇଏ ଯିବାର ନାହିଁ, ଆମେ ଆଉ ଯିବା। ଗୋରା ଗୋରା ଗାଲ, କଳା କଳା ଆଖି। ସିଏ ତାର କ'ଣ କରୁଛି, ସେ କହିବ ସବୁ ଘାଣ୍ଟି ଘାଣ୍ଟି ଦଉନି। ହଁ, ସେ ସବୁ କରୁଛି, ଏଇଠି ଛିଡ଼ା ହେଇଛି। ହଁ, ଓକେ, ଯାଉଛି। ଜୟ ଜଗନ୍ନାଥ। ଦେଇଦେବ ଅକ୍ଷୟ।
ମୁଁ ଆଣୁଛି। ଦେଖିକି ଯିବ। ଦେଖନ୍ତୁ, ଆସିଗଲେ। ଏଇଛା ମୋ ପାଖକୁ ଅନେଇକି ହାତ ହଲେଇବେ। ସେ ଗଲାବେଳେ ଯାହା ବେଲେ ମୋତେ ଦେଖା କରିକି ଦେଖିକି। ସବୁ କାମ ମୋର ଏବେ ସରିଗଲା, ଗାଧେଇ ବି ସାରିଲି। ଗାଧେଇ ସାରିଲା ପରେ ଖାଇ ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ପରେ ଖାଇବି ଦେଲି। ଆଉ ବାସନ ଫାସନ ଯାକ ସବୁ ମାଜିଦେଲି। ତାପରେ ସଫାସଫି କରି ସବୁ ଶୁଖେଇଦେଲି। ଏବେ ସବୁ କାମ ମୋର ସରିଗଲା। ଏବେ କେତେଟା? 10ଟା ବାଜିବ। 10ଟା ବାଜିବା ଭିତରେ ମୋର ସବୁ କାମ ସରିଗଲା। ଅବିକା ଆଉ କିଛି ବି କାମ ନାହିଁ। ଏବେ କେମିତି ବସିବି ଟିକେ ଶୋଇ। ନହେଲେ ପଡ଼ୋଶୀ ଘର ପିଲା ଆସିବେ ଆଉ ଟିକେ ପରେ। ତାଙ୍କର ଅବିକା ଶୋଇଥିବେ, ଉଠି ନଥିବେ କେହି। ସେ ଆଉ ଟିକେ ପରେ ସମସ୍ତେ ଆସିବେ। ଆସିଲା ପରେ ତାଙ୍କ ସହିତ କିଛି ସମୟ ବିତେଇବି। ତାପରେ ଏମିତି ଖାଇ ପିଇ ଶୋଇବି। ପୁଣି ଜାଣିଥିବେ, ଆଉ ପୁଣି ଆସିବ 4ଟା ବେଳ। 4ଟା ବେଳେ କାମ ଫାମ ସାରିକି ତାପରେ ପୁଣି ରାତି। ଆଉ ରାତିରେ ବି କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ତାପରେ ଆଉ କିଛି କାମ ଏମିତି ନାହିଁ। ଆଜି ବି ରାତିରେ ଲେଟ୍ ହେବ, କାରଣ କାଲି ସଣ୍ଡେ ଅଛି, ଛୁଟି ଅଛି ତାଙ୍କର। କାଲି ବି ବଜାର ଯିବାର ଅଛି। କାଲି ବଜାର ଗଲେ ଆପଣଙ୍କୁ ବଜାରର ଭିଡ଼ିଓ ବି କରିକି ଦେଖେଇବି। ବଜାର ଯାଉଛୁ, ସେଠି କେତେ ମାଛ। ଆମେ ଏଠି ମାଛ ମାର୍କେଟକୁ ଯାଉଛୁ। ଏଠି ମାଛ ମାର୍କେଟର ରେଟ୍ ମାନେ ମାଛ କେମିତିକା ମିଳୁଛି, ମାଛ ମାର୍କେଟର ରେଟ୍ କେମିତିକା, କାଲି ଆପଣମାନଙ୍କୁ ଦେଖେଇବି। କାଲି ମାଛ ମାର୍କେଟ ଗଲେ ଆପଣଙ୍କୁ ଦେଖେଇବି। ଏଠି ବି ଏମିତି ପାଗ ବି ଟିକେ ଭଲ କରିନି, ବର୍ଷା ପାଗ ବି କରିଛି ଟିକେ। ଗଲେ ଆପଣମାନେ ଦେଖିବେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? କରୋନା ଟାଇମ୍ ଏବେ ଚାଲିଛି, ଆପଣମାନେ ଭଲରେ ସତର୍କ ସହିତ ରହିବେ। ଆଉ ଜଗନ୍ନାଥଙ୍କ ଦୟାରୁ କରୋନା ଶୀଘ୍ର ଶୀଘ୍ର ଚାଲିଯାଉ। ଏମିତି ଯେ କରୋନା ଟାଇମ୍ 2 ବର୍ଷ ହେଇଗଲାଣି, ସେ ଛାଡ଼ିକି ହିଁ ଯାଉନି। ଏମିତି ସେ ଭଲ ପାଇଯାଇଛି ଆମ ଭାରତକୁ। ଆଉ କ'ଣ କହିବି? ସମସ୍ତେ ଆଶା କରୁଛି ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ପୁଣି ଥରେ ବି କହୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।